ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ଲାଗି ରହିଛି। କାହାର କେତେ କ୍ଷତି ହୋଇଛି ତାକୁ ନେଇ ତର୍ଜମା ହେଉଛି। ଭାରତର ରାଫେଲ ବିମାନ ଖସାଇଥିବା ନେଇ ବାରମ୍ବାର ଦାବି କରିଆସୁଛି ପାକିସ୍ତାନ। ଏପରିକି ଭାରତର ବିରୋଧୀ ଦଳ ଏହାର ଜବାବ ସରକାରକୁ ମାଗିଛନ୍ତି। ଏହାରି ମଧ୍ୟରେ ଭାରତୀୟ ବାୟୁସେନା ବଡ଼ ଖୁଲାସା କରିଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ପାଞ୍ଚଟି ଲଢୁଆ ବିମାନକୁ ଖସାଇ ଦେଇଛି ଭାରତୀୟ ବାୟୁସେନା। ଏନେଇ ଶନିବାର ବାଙ୍ଗାଲୋରରେ କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh. ସେ କହିଛନ୍ତି, ପାଞ୍ଚଟି ଲଢୁଆ ବିମାନ ସହିତ ଏକ AWACS ମଧ୍ୟ ନଷ୍ଟ କରିଦିଆଯାଇଛି। ବାୟୁସେନା ମୁଖ୍ୟ ଏହାର ଶ୍ରେୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400କୁ ଦେଇଛନ୍ତି। ସେ କହିଛନ୍ତି, S-400 ଜାକୋବାବାଦ ଏୟାରବେସ୍ରେ ପାକିସ୍ତାନ F-16 ଲଢୁଆ ବିମାନକୁ ଧ୍ୱଂସ କରିଛି। ବିମାନ ଚଳାଚଳ ଇତିହାସରେ ପ୍ରଥମ ଥର ପାଇଁ ଏକ କ୍ଷେପଣାସ୍ତ୍ର 300 କିଲୋମିଟର ଦୂରରେ ଥିବା ଏକ ବିମାନକୁ ନଷ୍ଟ କରିପାରିଛି। ବାଙ୍ଗାଲୁରୁରେ AP Singh କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଏହି ବିଜୟରେ ରୁଷର S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ସହ ସେ ବାହାବଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ ଆକ୍ରମଣର ସାଟେଲାଇଟ୍ ଚିତ୍ର ଦେଖାଇ କହିଛନ୍ତି, ଏଗୁଡ଼ିକ ପୂର୍ବ ଏବଂ ପର ଚିତ୍ର। ଏଠାରେ ପ୍ରାୟ କୌଣସି ଅବଶେଷ ବାକି ନାହିଁ। ଆଖପାଖର କୋଠାଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ସୁରକ୍ଷିତ। ଆମେ କେବଳ ସାଟେଲାଇଟ୍ ଫଟୋ ପାଇନଥିଲୁ, ବରଂ ସ୍ଥାନୀୟ ଗଣମାଧ୍ୟମ ମାଧ୍ୟମରେ ଭିତରର ଚିତ୍ର ମଧ୍ୟ ପାଇଥିଲୁ। ଅପରେସନ ସିନ୍ଦୁର ସମ୍ପର୍କରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh କହିଛନ୍ତି, ଏହା ଏକ ହାଇଟେକ୍ ଯୁଦ୍ଧ ଥିଲା। 80ରୁ 90 ଘଣ୍ଟାର ଯୁଦ୍ଧରେ ଆମେ ଏତେ କ୍ଷତି ପହଞ୍ଚାଇଲୁ ଯେ ସେମାନେ ଅନୁଭବ କରିପାରିଲେ, ଯଦି ସେମାନେ ଏହାକୁ ଜାରି ରଖନ୍ତି ତେବେ ସେମାନଙ୍କୁ ଏହାର ମୂଲ୍ୟ ଆହୁରି ଅଧିକ ଦେବାକୁ ପଡ଼ିବ। ତେଣୁ ସେମାନେ ଆଗକୁ ଆସି ଆମର ଡିଜିଏମ୍ଓକୁ ବାର୍ତ୍ତା ପଠାଇଲେ। ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ବୋଲି କହିଲେ। ଆମ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଥିଲା।